ନବ ଦାସ ଫାଉଣ୍ଡେସନ ପକ୍ଷରୁ ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି ନୂଆଁଖାଇ ଭେଟଘାଟ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏ କାର୍ଯ୍ୟକ୍ରମକୁ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଦୀପାଳି ଦାସ, କଟକ ମେୟର ସୁଭାଷ ସିଂ ଉଦ୍ଘାଟନ କରିଥିଲେ। ଏଥିରେ 100ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମା ସେମାନଙ୍କର ଷ୍ଟଲ୍ ଖୋଲିଥିଲେ। ଡାଲଖାଇ, ରସରକେଲି, ସମ୍ବଲପୁରୀ ଏବଂ ଓଡ଼ିଶୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଆସନ୍ତାକାଲି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଅଛନ୍ତି ବଲିଉଡ୍ ଷ୍ଟାର ଗୋବିନ୍ଦା। ସାଂସ୍କୃତିକ ଏବଂ ମନୋରଞ୍ଜନ ଧରି କାର୍ଯ୍ୟକ୍ରମ ସହିତ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି।
ଦାସ ଫାଉଣ୍ଡେସନ ପକ୍ଷରୁ ନୂଆଁଖାଇ ଭେଟଘାଟ ଉପଲକ୍ଷେ ମୁଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ଝାରସୁଗୁଡ଼ାବାସୀଙ୍କୁ ନୂଆଁଖାଇ ଜୁହାର, ବଧେଇ ଜଣାଉଛି। ଏ ପର୍ବ ଏକ ଗଣପର୍ବ, ଓଡ଼ିଶାର ଗର୍ବ ଗୌରବର ପର୍ବ। ଆମେ ସମସ୍ତେ ସାମିଲ ହେଉ, କି ପଶ୍ଚିମ ଓଡ଼ିଶା, କି ଉପକୂଳ ଓଡ଼ିଶା, କି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ନୂଆଁଖାଇ ପର୍ବ ଏଇଖିଣା ବର୍ତ୍ତମାନ ଗଣପର୍ବରେ ପରିଣତ ହେଇଛି।
ନବ ଦାସ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି, ତାଙ୍କର କୀର୍ତ୍ତି ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାଙ୍କର ପୂରଣ କରିବା ପାଇଁ ନବ ଦାସ ଫାଉଣ୍ଡେସନ ଆଜି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଏକ ଭିନ୍ନ ଉପାୟରେ ଆପଣ ଦେଖୁଛନ୍ତି, 1000 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବାର ଦାୟିତ୍ୱ ନିଆଯାଇଛି। ନବ ଦାସଙ୍କ ଜନ୍ମଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ତାଙ୍କର ଡିସପ୍ଲେ କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ପଶ୍ଚିମ ଓଡ଼ିଶାର ପ୍ରାୟ ଶତାଧିକ ଗ୍ରୁପ୍ ଆସିଛନ୍ତି, ତାଙ୍କ ଡିସପ୍ଲେ କରୁଛନ୍ତି ଏବଂ ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନୂଆଁଖାଇ ଭେଟଘାଟ ଅଛି।
ବାପାଙ୍କର ସବୁବେଳେ ସେ କହୁଥିଲେ ଯେ ଝାରସୁଗୁଡ଼ାବାସୀ ତାଙ୍କର ଘରର ଲୋକ, ତାଙ୍କ ପରିବାରର ଲୋକ। ଆଉ ଆପଣ ଜାଣିଛନ୍ତି, ନୂଆଁଖାଇ ଗୋଟେ ଏମିତି ପର୍ବ ଯେଉଁଟାକି ଘର ପରିବାର ସହିତ ସେଲିବ୍ରେଟ୍ କରାଯାଏ। ଏ ବର୍ଷ ମୋ ବାପା ନାହାନ୍ତି, କିନ୍ତୁ ଝାରସୁଗୁଡ଼ାର ସମସ୍ତ ବାସୀ, ପଶ୍ଚିମ ଓଡ଼ିଶାର ସମସ୍ତ ବାସୀ ମୋ ପରିବାର। ଆଜି ତାଙ୍କ ସହିତ ମିଶିକି ଏ ନୂଆଁଖାଇକୁ ମୁଁ ସେଲିବ୍ରେଟ୍ କରୁଛି। ସେମାନେ ମୋର ପରିବାର ଭଳିଆ, ସେଥିପାଇଁ। ଆଉ ନବ ଦାସ ଫାଉଣ୍ଡେସନ ସବୁବେଳେ ଲୋକଙ୍କ ପ୍ରତି ଏମିତି କାମରେ ସବୁବେଳେ ସର୍ବଦା ପ୍ରସ୍ତୁତି ରହିବ ବୋଲି ମୋର ସବୁବେଳେ ପ୍ରୟାସ।